ପୁରୀରେ ପାଇଖାନା ଟାଙ୍କିରୁ ଲକ୍ଷାଧିକ ଟଙ୍କାର ଗୋରୁଗାଈଙ୍କ ଟୀକା ଠାବ ଘଟଣା ହେବା ପରେ ଆରମ୍ଭ ହୋଇଛି ତନାଘନା। ନ୍ୟୁଜ୍ 7ର ଖବର ପ୍ରସାରଣ ପରେ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ବିଭାଗୀୟ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉପନିର୍ଦ୍ଦେଶକ ଏସ୍ଡିପିଓ ସରଜମିନ ଯାଞ୍ଚ କରିଛନ୍ତି। ପାଇଖାନା ଟାଙ୍କିରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ମୂଲ୍ୟବାନ ଟୀକାକୁ ଉଦ୍ଧାର କରାଯାଇଛି। ଷ୍ଟକ୍ ରେଜିଷ୍ଟରର ଯାଞ୍ଚ ହୋଇଛି। କେଉଁ ପରିସ୍ଥିତିରେ ଟୀକାଗୁଡ଼ିକୁ ଗୋରୁଗାଈଙ୍କୁ ଦିଆନଯାଇ ଫିଙ୍ଗାଗଲା, ତାର ତନାଘନା ଆରମ୍ଭ ହୋଇଛି। ନିର୍ଦ୍ଧାରିତ ସମୟରେ ଏସବୁ ଟୀକାର କାହିଁକି ବ୍ୟବହାର ହେଲା ନାହିଁ, କିଏ କେଉଁ ଉଦ୍ଦେଶ୍ୟରେ ଏହାକୁ ଫୋପାଡ଼ି ନଷ୍ଟ କରିଛନ୍ତି, ଏସବୁର ସତ ସାମ୍ନାକୁ ଆଣିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ହେଉଛି। ବର୍ତ୍ତମାନ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ପ୍ରଶାସନ ଚେତିଛି। ବିଭାଗୀୟ ଉପନିର୍ଦ୍ଦେଶକ ଏବଂ ଏସ୍ଡିପିଓଙ୍କ ସରଜମିନ ଯାଞ୍ଚ ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରାଯାଉଛି। ପୁରୀ ପାଇଖାନା ଟାଙ୍କିରୁ ଲକ୍ଷାଧିକ ଟଙ୍କାର ଗୋରୁଗାଈଙ୍କ ଟୀକା ଠାବ ହେବା ପରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ତନାଘନା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ କଣ ଆସୁଛି ଅପଡେଟ୍?
ଦେଖନ୍ତୁ ମଧୁ, 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମ୍ୟାଲେରିଆ ଭ୍ୟାକ୍ସିନ ଆଉ ଫାଟୁଆ ଭ୍ୟାକ୍ସିନ ଯୋଉଭଳି ପରିସ୍ଥିତିରେ ନ୍ୟୁଜ୍ 7 ଲେନ୍ସରେ ଆସିଲା ପାଇଖାନା ଟାଙ୍କିରୁ ଉଦ୍ଧାର ହବାର, ତା ନିଶ୍ଚିତ ଭାବରେ ସମସ୍ତଙ୍କର ନିଦ ହଜେଇ ଦେଇଥିଲା ଅଧିକାରୀ ମାନଙ୍କର। ଏବଂ ଅଧିକାରୀ ମାନେ ତତ୍ପରତା ପ୍ରକାଶ କରି ସାଙ୍ଗେ ସାଙ୍ଗେ କ୍ୟାମେରା ଆଗକୁ ଆସି କହିଲେ ଯେ ଇଏ ବିଭାଗକୁ ବଦନାମ କରିବା ପାଇଁ କୌଣସି ବ୍ୟକ୍ତିର ଇଏ ଷଡଯନ୍ତ୍ର। କିନ୍ତୁ ଅନ୍ୟ ପକ୍ଷରେ ଯେତେବେଳେ ମନ୍ତ୍ରୀ ଏ କଥା ଜାଣିଲେ, ମନ୍ତ୍ରୀ ଜାଣିବା ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଡାଇରେକ୍ଟରଙ୍କୁ ଏବଂ ଡାଇରେକ୍ଟର ଦେଲେ ଏସଡିପିଓଙ୍କୁ ଏବଂ ଏସଡିପିଓ ତଦନ୍ତ ନିର୍ଦ୍ଦେଶ ଦେଲେ ସିଡିପିଓଙ୍କୁ। ସିଡିପିଓ ତଦନ୍ତ କରି ଏବେ ବର୍ତ୍ତମାନ ରିପୋର୍ଟ ସେ ତାଙ୍କର ହସ୍ତାନ୍ତର କରିଛନ୍ତି ବୋଲି ବର୍ତ୍ତମାନ ତାଜା ସୂଚନା ଆସୁଛି। ଡାଇରେକ୍ଟରଙ୍କୁ ସେ ହସ୍ତାନ୍ତର କରିଛନ୍ତି ଇନକ୍ୱାରି କରି, ତଦନ୍ତ କରି। ଏବଂ ଅନ୍ୟ ପକ୍ଷରେ ଯୋଉ ନିଲମ୍ବିତ ଅଛନ୍ତି ଏଲ୍ଆଇ, ଯେ ପ୍ରାଣୀ ଧନ ନିରୀକ୍ଷକ ଯିଏ ଅଛନ୍ତି ପବିତ୍ର ମୋହନ ବେହେରା, ତାଙ୍କର କହିବା କଥା ଯେ ଯୋଉ ବ୍ୟକ୍ତିଙ୍କ ବିରୁଦ୍ଧରେ ମୁଁ ଅଭିଯୋଗ କରିଥିଲି ଏଇମାନେ ଭ୍ୟାକ୍ସିନ ଘୋଟାଲାରେ ଅଛନ୍ତି ସମ୍ପୃକ୍ତ ଏବଂ ସେଇମାନଙ୍କ ହାତରେ ଦିଆଗଲା ତଦନ୍ତ କରିବା ପାଇଁ, କେବେ ନିରପେକ୍ଷ ହେବ ନାହିଁ। ସେଥିନେଇ ପୁରା ଜିଲ୍ଲାର ଏଲ୍ଆଇ ମାନଙ୍କର ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି ଜୋର କରିଛି। ଏବଂ ଅନ୍ୟ ପକ୍ଷରେ ସେଇ ବିଭାଗର ସେଇ ଅଧିକାରୀ ମାନେ ଯୋଉ ଅଧିକାରୀଙ୍କ ଅଫିସର ପଛପଟ ଲାଟ୍ରିନ୍ ଟାଙ୍କିରୁ ବାହାରିଲା ଭ୍ୟାକ୍ସିନ, ସେଇମାନେ ତଦନ୍ତ କରି ରିପୋର୍ଟ ଦେଇଛନ୍ତି। ସମସ୍ତଙ୍କର ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଇଛି ଯେ କେତେ ନିରପେକ୍ଷତା ଅବଲମ୍ବନ କରାଯାଇଥିବ ଏଇ ତଦନ୍ତରେ। ମଧୁ,
ନିଶ୍ଚିତ ଭାବରେ। ତେବେ ଏଲ୍ଆଇ ସମ୍ପୃକ୍ତ ଯେଉଁ ଏଲ୍ଆଇ କହିଥିଲେ, ଏହି ଅଭିଯୋଗ ଉଠାଇଥିଲେ, ବର୍ତ୍ତମାନ ତାଙ୍କର ମଧ୍ୟ ଅଭିଯୋଗ ରହୁଛି ଯେ ତଦନ୍ତ ଯାହା ହାତରେ ଦିଆଯାଇଛି ତାହା ବର୍ତ୍ତମାନ ନିରପେକ୍ଷ ଭାବରେ ଆସିବ ନାହିଁ, ସେଥିପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ହେଉଛି। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲା ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ହୋଇଛି। ପାଇଖାନା ଟାଙ୍କିରୁ ଗୋରୁଗାଈଙ୍କ ଟୀକା ଠାବ ଘଟଣାରେ ପ୍ରାଣୀଧନ ନିରୀକ୍ଷକ ପବିତ୍ର ମୋହନ ବେହେରା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି।